ନୂଆବର୍ଷରେ ମୁଖ୍ୟ ଶାସନ ସଚିବ ଓ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କର 15 ସ୍ମୃତି ନିର୍ଦ୍ଦେଶାବଳୀ। 2 ବର୍ଷ ଭିତରେ ଭିଜନ ଡକ୍ୟୁମେଣ୍ଟ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରିବାକୁ ପରାମର୍ଶ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ଉପରେ ଗୁରୁତ୍ୱ। ବର୍ଷ 2026 ସବୁ ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା। ନେତାଙ୍କୁ ଥଇଥାନ ସହିତ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଦଳୀୟ କନ୍ଦଳ ନିୟନ୍ତ୍ରଣ ଏବଂ ଗଡ଼ ରକ୍ଷା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। ନେତାଙ୍କୁ ଏକାଠି କରି ଜନତାଙ୍କର ଆସ୍ଥାଭାଜନ ହେବାକୁ ପ୍ରଚେଷ୍ଟା କରିବ କଂଗ୍ରେସ। ଏଥର ତୁଟିବ ଅରୁଆ ଉଷୁନା ବିବାଦ। 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବାକୁ ରାଜି ହୋଇଛି କେନ୍ଦ୍ର। ବାକି 1 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ନିଲାମ କରିବେ ରାଜ୍ୟ ସରକାର। ଚାଉଳ ଉଠିଲେ ତ୍ୱରାନ୍ୱିତ ହେବ ଧାନ କିଣା ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀ କହିଲେ, ମାର୍ଚ୍ଚ ସୁଦ୍ଧା ସବୁ ଚାଷୀଙ୍କ ଧାନ କିଣିବେ ସରକାର। ଲୋକସେବା ଭବନରେ ବିନା ଫୁଲ ତୋଡ଼ାରେ ନୂଆବର୍ଷ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ନୂଆ ସିଏସ୍। ମନ୍ତ୍ରୀମାନଙ୍କ ଘରେ ଶୁଭେଚ୍ଛୁଙ୍କ ଭିଡ଼। ଗଛ ଚାରା ବାଣ୍ଟି ନୂଆବର୍ଷର ଅଭିନନ୍ଦନ ଜଣାଇଲେ ଆଇନ ମନ୍ତ୍ରୀ। ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ନେତା ଓ କର୍ମୀ। କଂଗ୍ରେସ ଭବନରେ ଶୁଭେଚ୍ଛା ଗ୍ରହଣ କଲେ ପିସିସି ସଭାପତି ଭକ୍ତ ଦାସ। ପ୍ରବଳ କୁହୁଡ଼ି ଯୋଗୁଁ ଦିଗହରା ହୋଇ ଚିଲିକାରେ ଫସିଲା ଭସାପୋଲ। ଭସାପୋଲରୁ ଖସି ଜଣଙ୍କର ମୃତ୍ୟୁ। ଅନ୍ୟ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଭସାପୋଲରେ ଫସିଛି କାର, ବସ୍, ଲୋକଙ୍କର ମୋଟରସାଇକେଲ।